ତାମିଲନାଡୁ ଏଆଇଏଡିଏମ୍କେରୁ ବରିଷ୍ଠ ନେତା କେ ସେଙ୍ଗୋତାୟାନ ବହିଷ୍କୃତ। ସେଙ୍ଗୋତାୟାନ ଗୁରୁବାର ସୁପରଷ୍ଟାର ବିଜୟଙ୍କ ତାମିଲଗା ଭେଟ୍ରି କାଜାଗମ ବା ଟିଭିକେରେ ସାମିଲ ହେବାର ସମ୍ଭାବନା ରହିଛି। ଗୋବିଚେଟିପାଲାୟମରୁ ବିଧାୟକ ଥିବା ସେଙ୍ଗୋତାୟାନ ଆଜି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସରୁନି କର୍ଣ୍ଣାଟକ ସସ୍ପେନ୍ସ। ଲୁଚକାଳି ଖେଳ ଭିତରେ ପୁଣି ଘନୀଭୂତ ହେବାରେ ଲାଗିଛି ବିବାଦ। ସେପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦ୍ୱନ୍ଦ୍ୱ ରହିଛି ବୋଲି ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏହା ସହ ଦଳରେ ଥିବା ଦ୍ୱନ୍ଦ୍ୱ ଦୂର ଲାଗି ସେ ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି। ଥାଇଲାଣ୍ଡରେ ପ୍ରଳୟଙ୍କରୀ ବନ୍ୟା। ପ୍ରାୟ 300 ବର୍ଷ ପରେ ଦକ୍ଷିଣ ଥାଇଲାଣ୍ଡରେ ଦେଖାଦେଇଛି ଅଭୂତପୂର୍ବ ତାଣ୍ଡବ। ଏପରିକି ବିଭିନ୍ନ ସ୍ଥାନରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଭୟଙ୍କର ବନ୍ୟାରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ କିଛି ଲୋକ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ସମ୍ବିଧାନ ଲାଗୁର 76 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଅଧିବେଶନ। ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ଲାଗି ଏହି ଦିବସରେ ଦିଆଯାଇଛି ଆହ୍ୱାନ। ଏହି ଅବସରରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବିଧାନ ନିର୍ମାତା ବାବାସାହେବ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଛନ୍ତି। ନାକେଦମ କଲାଣି ଦିଲ୍ଲୀ ପ୍ରଦୂଷଣ। ଯେମିତି ପଦକ୍ଷେପ ନେଲେ ବି ପରିସ୍ଥିତିରେ ଆସୁନି ସୁଧାର। ଏଣିକି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ହ୍ୱିପ୍ ଜାରି କରିଛି ପିଏମ୍ଓ। ଦିଲ୍ଲୀରେ ପ୍ରଦୂଷଣ ସୃଷ୍ଟିକାରୀ ଯାନବାହନକୁ ବନ୍ଦ କରି ଇଭି ଚାଳକକୁ ଗୁରୁତ୍ୱ ଦେଇଛି ପିଏମ୍ଓ। ଇଭି ଚଳାଚଳ କିଭଳି ଭାବରେ ଅଧିକ ବଢ଼ିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମୁମ୍ବାଇ ଆତଙ୍କବାଦୀ ହମଲାକୁ ଆଜି 17 ବର୍ଷ ପୁରୁଛି। 26/11 ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ମୁମ୍ବାଇରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 2008 ନଭେମ୍ବର 26ରେ ତାଜ hotel, Chhatrapati terminus, leopard cafe, Mumbai Nariman house, Cama hospital, metro cinema ଆଦି ସ୍ଥାନରେ ଲସ୍କର ତୋଇବା ସଂଗଠନ ହମଲା କରିଥିଲା। ଉତ୍ତରପ୍ରଦେଶର ମୋରାଦାବାଦରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଶୀତ ସହ କୁହୁଡ଼ିର ମାତ୍ରା ବଢ଼ୁଥିବାରୁ ଜନଜୀବନ ସାଧାରଣତଃ ପ୍ରଭାବିତ ହୋଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ କୁହୁଡ଼ିର ବଳୟ ଲାଗି ରହିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁର ଥୁଥୁକୁଡ଼ି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ସହରର ପ୍ରମୁଖ ରାସ୍ତାରୁ ଗଳିକନ୍ଦି ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ବର୍ଷାରେ ନୟାନ୍ତ ହେଲେଣି ଥୁଥୁକୁଡ଼ି ବାସିନ୍ଦା। ପ୍ରବଳ ବର୍ଷା ଯୋଗୁଁ ଥୁଥୁକୁଡ଼ିର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଢ଼ିଛି ଚିଲିକାର ସୌନ୍ଦର୍ଯ୍ୟ। ବିଦେଶରୁ ଆଗମନ କରୁଛନ୍ତି ପକ୍ଷୀ, ଯାହା ଚିଲିକାର ଶୋଭାକୁ ଆହୁରି ବହୁଗୁଣିତ କରୁଛି। ଦେଶ ବିଦେଶରୁ ଆସିଥିବା ଅନେକ ପକ୍ଷୀଙ୍କ ସମାଗମ ଚିଲିକାରେ ଦେଖିବାକୁ ମିଳୁଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ବ୍ୟାପକ ବନ୍ଦୋବସ୍ତ କରିଛି। ବିଭିନ୍ନ ସ୍ଥାନରେ ପକ୍ଷୀ ସୁରକ୍ଷା କ୍ୟାମ୍ପ ସାଙ୍ଗକୁ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ରହିଛନ୍ତି। କାଲିଠୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ସେଥିପାଇଁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଅଛନ୍ତି।
Jewellers presents Nandi.